ଶୁଭ ସକାଳ। Thank you viewers. କିଛି ଲୋକ ଏମିତି ଅଛନ୍ତି, ଆପଣଙ୍କ ଜୀବନରେ ବି ଆସିଥିବ, ଯେତେବେଳେ ଧାର ମାଗିବାକୁ ଥିବ ତାର ଦିନେ ଦୁଇ ଦିନ ପୂର୍ବରୁ ଏତେ ମିଠା କଥା କହିବେ, ଆପଣଙ୍କୁ ଲାଗିବ ଏ କଥା ଶୁଣିକି ଡାଇବେଟିସ୍ ହେଇଯିବ କି। ଜରୁରତ ସେ ବହୁତ ଜ୍ୟାଦା ମିଠା କଥା କହିବେ, ବହୁତ ମିଠା କଥା ଲାଗିବ ଯେମିତି ଥଣ୍ଡା ପାଣିକୁ ଫୁଙ୍କି ଫୁଙ୍କି ପିଉଛନ୍ତି କି। ଆଉ କିଛି ଲୋକ ବୁଝିପାରନ୍ତି, କିଛି ଲୋକ ବୁଝିପାରନ୍ତିନି। ତାପରେ ଆସିବେ, ଏତେ ଇମୋସନାଲି କଥା କହିବେ, ଆପଣ 500 ଜାଗାରେ 5000 ଧାର ଦେଇଦେବେ, ବହୁତ ସ୍ମାଇଲ୍ କରିକି ନେବେ, ପ୍ରଣାମ କରିକି ଯିବେ। ଗଲାବେଳକୁ କହିବେ 2 ଦିନ ଫେରେଇଦେବି, କିଏ କହିବ ସପ୍ତାହରେ ଫେରେଇଦେବି, କିଏ କହିବ ମାସରେ ଫେରେଇଦେବି। ମାସେ ଛାଡ଼ନ୍ତୁ, 2 ମାସ ପରେ ଥରେ ମାଗିକି ଦେଖନ୍ତୁ, ତାଙ୍କ ଆଖି ଦେଖି ଜାଣିଦେବେ। ଆଉ ଯଦି ଫେରେଇଦେଲେ, ଯେଉଁ ଆଟିଟ୍ୟୁଡ଼ରେ ଫେରେଇବେ, ଆପଣଙ୍କୁ ଲାଗିବ ଯେମିତି ସେ ପଇସା ଫେରେଇକି, ଧାର ଟଙ୍କା ଫେରେଇକି ଦୁନିଆ ଉପରେ ଏହସାନ କରିଦେଲା କି। ଆଉ ବହୁତ ଚାନ୍ସେସ୍ ଅଛି ତାପରେ ସେ ଆପଣଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେବେ। ଆପଣଙ୍କ ଜୀବନ ଏମିତି ଆସିଛି ନା ନାହିଁ ମୁଁ ଜାଣିନି, ମୋ ଜୀବନରେ ବହୁତ ଥର ଆସିଛି, ବହୁତ ଥର ଆସିଛି।